ପୁସ୍ତକ ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ, ଭାଗ 21। ବିଷୟ: ଉଦାରତା ଅନୁସରଣ କରାଯାଉ। ଭାରତୀୟ ଧର୍ମ ପରମ୍ପରାରେ ଗୋଗ୍ରାସ, ଦୈନିକ ପଞ୍ଚଯଜ୍ଞ, ଇସଲାମ ଧର୍ମରେ ଜକାତ, ଶିଖ ଧର୍ମରେ କଡ଼ା ପ୍ରସାଦ ମାଧ୍ୟମରେ ଦୈନିକ ଅନୁଦାନ ଦେବାର ନିୟମ ରହିଛି। ସମୟ ହେଉଛି ସମ୍ପଦ। ସମ୍ପଦକୁ ମଧ୍ୟ ସମ୍ପତ୍ତି କୁହାଯାଏ। ପ୍ରତ୍ୟେକ ଲୋକ ନିକଟରେ ଏହି ବୈଭବ ନ୍ୟୁନାଧିକ ମାତ୍ରାରେ ଥାଏ। ସୁଖମୟ ଅବସ୍ଥା ଥିଲେ କିଛି କହିବାର ନାହିଁ, କିନ୍ତୁ ଅଭାବଗ୍ରସ୍ତ ଅବସ୍ଥାରେ ଥିଲେ ସୁଦ୍ଧା ପରମାର୍ଥ ପ୍ରୟୋଜନ ସକାଶେ ନିଜ ସୁବିଧାରୁ କିଛି ଅଂଶ ନିୟମିତ ରୂପେ ଦାନ କରିବା ଆବଶ୍ୟକ।
ଏ ଦିଗରେ କୃପଣ ହେବା ପ୍ରକାରାନ୍ତରେ ମାନବୀୟ ଶ୍ରେଷ୍ଠତାର ଅପମାନ।
ଦାନ ଧର୍ମ ଅଛି, ଅଧର୍ମ ମଧ୍ୟ ରହିଛି। ହତିଆର ମାଧ୍ୟମରେ ପୁଣ୍ୟ ଅର୍ଜନ କରାଯାଏ, ପାପ ମଧ୍ୟ। ଦାନଶୀଳତାକୁ ଯଦି ଭାବ ସମ୍ବେଦନା ଓ ବିଚାରକୁ ନିର୍ମଳ କରିବା ଦିଗରେ ନିୟୋଜିତ କରାଯାଏ, ତେବେ ଯୁଗଧର୍ମ ନିର୍ବାହ ଓ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ଦିଗରେ ସେହି ସଦାଶୟ ପ୍ରବୃତ୍ତିର ନିୟୋଜନ କରାଯାଉଛି ବୋଲି ମନେ କରାଯାଇପାରେ। ଅନ୍ୟଥା ସରଳମନା ଲୋକଙ୍କୁ ଧୂର୍ତ୍ତମାନେ ଯେଉଁ ବାହାନାରେ ଠକୁଛନ୍ତି, ତାହାକୁ ପୁଣ୍ୟ ଉଦ୍ଦେଶ୍ୟରେ କରାଯାଉଛି ବୋଲି କୁହାଯିବ। ମନେ ରଖିବା ଉଚିତ, ମନରେ ଆଦର୍ଶବାଦୀ ଭାବନା ସମ୍ବେଦନା ଜାତ ନ ହେଲେ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବାର ମହତ୍ତ୍ୱପୂର୍ଣ୍ଣ ଯୋଜନା ଅନ୍ୟ କୌଣସି ଉପାୟରେ ସମ୍ଭବ ହୋଇ ନ ପାରେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ ଜାଣିବା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।